କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ ଗରିବ ଖଟିଖିଆମାନଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପୁରୁକୋଟିଆ ଜୟମଙ୍ଗଳ ଏକ ଡାଳ ଗ୍ରାମ ପଞ୍ଚାୟତ ସ୍ଥିତ ମା ବାଉତି ମନ୍ଦିର ପରିସରରେ ମହିଳାମାନଙ୍କ ବିକ୍ଷୋଭ। ଘରୋଇ ସଂସ୍ଥାରୁ ଋଣ ଆଣିଥିବା ମହିଳାମାନେ ଏବେ ଚିନ୍ତାରେ, କେଉଁଠୁ ଆଣିବୁ ଟଙ୍କା, ଶୁଝିବୁ କେମିତି? ଏପଟେ ଘରୋଇ ସଂସ୍ଥାର କର୍ମଚାରୀମାନଙ୍କ ଜୁଲମଗିରି, ଟଙ୍କା ଦିଅ ନହେଲେ ଦୁଇଗୁଣା ନେବୁ କହି ଘର ସାମ୍ନାରେ ବସି ରହୁଛନ୍ତି କର୍ମଚାରୀମାନେ। ମହିଳାମାନଙ୍କ ଅଭିଯୋଗ ମୁତାବକ, ଆମ ସ୍ୱାମୀମାନେ ବିଦେଶ ଯାଉଥିଲେ, କାମ କରି ଯାହା ଟଙ୍କା ପଠାଉଥିଲେ କଷ୍ଟେ ମଷ୍ଟେ ଚଳୁଥିଲୁ, କିସ୍ତି ବି ଠିକ୍ ସମୟରେ ଦେଉଥିଲୁ। ଏବେ କରୋନା ଯୋଗୁଁ କୌଣସି ପ୍ରକାର କାମ ନ ମିଳିବାରୁ ଟଙ୍କା ରୋଜଗାର କରିପାରୁନୁ। କେଉଁଠୁ ଟଙ୍କା ଆଣିବୁ ଯେ ଆମେ ଶୁଝିବୁ? ସରକାରଙ୍କ ନିୟମ ଅନୁସାରେ ଗତ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତ ପ୍ରକାର କିସ୍ତି କୋହଳ କରିଛନ୍ତି ସରକାର। କିନ୍ତୁ ସରକାର ନିୟମକୁ ପୂରା ବେଖାତିର କରୁଛନ୍ତି ଘରୋଇ ସଂସ୍ଥାର କିଛି କର୍ମଚାରୀମାନେ। ଟଙ୍କା ନଦେଲେ ବେଜିତ କରିବା ସହ ଧମକ ମଧ୍ୟ ଦେଉଛନ୍ତି ଘରୋଇ ସଂସ୍ଥାର କର୍ମଚାରୀମାନେ, ଯାହା ଆମେ କହୁନୁ କହୁଛନ୍ତି ମହିଳାମାନେ।
ଅସନ୍ତି ପ୍ରଧାନ।
ଘର?
ଏକଡାଳ।
ଆଚ୍ଛା, କ'ଣ କରୁଛନ୍ତି?
ମୂଲ ଲାଗୁଛନ୍ତି। ମୂଲ ମିଳୁନି ଏଣିକି। ମୂଲ ମିଳିଥିଲା ଯେ ଦଉନାହାନ୍ତି। ସାର୍ମାନେ ଆସିକି ସବୁ ଏସ୍କେସ୍ ବନ୍ଦନା ତା ଘରମାନେ ବସିଛନ୍ତି, ଆଉ କୌଣସି ମୂଲଟେ ମିଳୁନି। ଆଉ କେଉଁଠି ଆମେ ଆଉ କ'ଣ ଖାଇବୁ? ପାଣି ପେଜ ଯେଉଁତକ ଚାଉଳ ଦେଇଥିଲେ ହେଇତକ ପାଣି ପେଜ କରିକି ଖାଉଛୁ। ଆମକୁ କୌଣସି ଜିନିଷ ମିଳିପାରୁନି କି ଆମକୁ ଦେଇପାରୁନାହାନ୍ତି। ସାର୍ମାନେ ଆସିକି ଘରମାନେ ଭିଜିଟ୍ କରିକି କଥାବାର୍ତ୍ତା କରୁଛନ୍ତି। ସାର୍ ବହୁତ ଅସୁବିଧା ଆମକୁ କରୁଛନ୍ତି। ଆମକୁ ଦେଇକି ଆମକୁ କହୁଛନ୍ତି ତମ ଝିଅ ଦିହ ବିକିକି ଦିଅ କି କିଡ଼ନୀ ବିକିକି ଦିଅ, ଆମେ ଜାଗା ବାଡ଼ି ବିକିକି ଦିଅ। କୌଣସି କଥାରେ ଆମକୁ ଇଏ କରିପାରୁନାହାନ୍ତି। ଘରେ ବସିକି କାନ୍ଦ ବୋବାଳି କରିକି ଆମକୁ ବହୁତ ବିଜିତି କରିକି କଥାବାର୍ତ୍ତା କରୁଛନ୍ତି।
ଓ ଶେଷରେ ଘରୋଇ ସଂସ୍ଥାକୁ ଏ ବିଷୟରେ ପଚାରିଲେ ଶୁଣିବାକୁ ମିଳୁଛି ଯେ ତୁମେ ଆମର କ'ଣ କରିବାର ଅଛି କର, ଆମେ କେତେ ସାମ୍ବାଦିକ ଦେଖିଛୁ।
ସାର୍, ଲକଡାଉନ ସମୟ ଗରିବ ଲୋକମାନେ ଘରେ ଅଛନ୍ତି, କେତେ ହଇରାଣ ହରକତ ହଉଛନ୍ତି, ଖାଇବାକୁ ଲୋକ ପାଉନାହାନ୍ତି। ଆଉ ଆପଣ ସେଇଟା ତମ ଆପଣଙ୍କ ଇଏ ହେଡକୁ କହୁନାହାନ୍ତି? ସୁଧଟା କଷିକି ନେଲେ କେମିତି କଣ ହବ?
ଯୋଉଟା ଆମକୁ RBI guideline ଯୋଉଟା ଆସୁଛି, ଆମେ ସେଇଟା
ସେଟା ଆପଣ ରିପ୍ଲାଏ ଦେବେ ନା ଆଉ ଏମିତି।
ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ମହିଳାମାନେ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା କ'ଣ?
ସୁଷମା ରାଉତ। ଆମ ଗାଁ ଏକଡାଳ। ଆମେ ସ୍ୱୟଂସହାୟକ ଗୋଷ୍ଠୀ ଗଠିତ କରି ଆମେ ଗରିବ ମହିଳାମାନେ ଆଣିଥିଲୁ ଲୋନ୍। ଆଣିବା ପରେ ସେ ନବୀନ ସରକାର ଆଉ ମୋଦି ସରକାର ଆମ ଲକଡାଉନ୍ କରିବା ସକାଶେ ଆମେ ପଇସା ଆମ ସ୍ୱାମୀମାନେ କାମ କରି ନ ଯିବାରୁ ଆମେ ପଇସା ଦେଇପାରୁନୁ, ଆଣିପାରୁନୁ। ଆଗରୁ ଆଣୁଥିଲେ ବୋଲି ଆମେ ସୁଝୁଥିଲୁ, ଏବେ ଆଉ ଆଣୁନାହାନ୍ତି। ଲକଡାଉନ୍ ସକାଶେ ଘରେ ଅଛନ୍ତି। ବାହାରେ ବିଦେଶରେ ଥିଲେ ଯେ ଆସିକି ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଘରେ। ଆଉ ପଇସା ଆଣିବୁ କେଉଁଠୁ ଯେ ସୁଝିବୁ ଆମେ? ବର୍ତ୍ତମାନ ସାର୍ମାନେ ଏକ୍ସେସ୍ ଆଉ ମଧୁରା ସାର୍, ଫାଇନାନ୍ସ ସାର୍ ଆଉ ସାଟିନ୍ ସାର୍ ଏମିତି ଆସିକି ଆମକୁ ଧମକ ହେରିକା କରିକି ଘରମାନଙ୍କୁ ଆସୁଛନ୍ତି, ବାରମ୍ବାର ଆସିକି ପଇସା ମାଗୁଛନ୍ତି। ଆମେ ଆଣିବୁ କେଉଁଠୁ ଯେ ଦେବୁ ଆମେ? ବର୍ତ୍ତମାନ ଆମେ ନବୀନ ସରକାରଙ୍କୁ ଏହା ଅନୁରୋଧ କରୁଛୁ, ଆମକୁ ଯାହା ସହଯୋଗ କରି ଆମକୁ କେମିତି ଏଇଟା ଛାଡ଼ କରିଦିଅନ୍ତୁ। ଆମର ଏତିକି।
Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।